କେହି ନାହିଁ। ମନରେ ରଖି ଆନନ୍ଦ ଶ୍ରବଣ କୁମାର, ତୀର୍ଥ ପର୍ଯ୍ୟଟନକୁ ସେ ହୋଇଛି ବାହାର। ମନରେ ରଖି ଆନନ୍ଦ ଶ୍ରବଣ କୁମାର, ତୀର୍ଥ ପର୍ଯ୍ୟଟନକୁ ସେ ହୋଇଛି ବାହାର। ନଥାଏ ବିଷାଦ ମନତାନନ୍ଦ ସାରା ଦେବତା ପୁର ସେହି। ପିତା ମାତା ଠାରୁ ବଡ଼ ନାହିଁ।
ବାବୁ ଶ୍ରବଣରେ, ତୋତେ ପାଇ ଜୀବନ ମୋ ହୋଇଅଛି ଧନ୍ୟ। ତୋର ଲାଗି ବହୁ ତୀର୍ଥ କରି ପର୍ଯ୍ୟଟନ ଧନ୍ୟ କରିଦେଲୁ ମୋତେ। ବାବା ଶ୍ରବଣରେ, ବୁଲି ବୁଲି ବହୁ ତୀର୍ଥ ତୋତେ ନିଶ୍ଚୟ ଲାଗିବନି ବ୍ୟଥା। କିଛି କ୍ଷଣ ଭାର ଥୋଇ ପଦକ ମୂଳରେ ଭିକ୍ଷା କିଛି ଆଣ ଆରେ ଧନ, ଉଦର ମୋ ଯାଉଅଛି ଜଳି।
ପିତା।
ଶ୍ରବଣ।
ଦେଖନ୍ତୁ ପିତା, ନିକଟରେ ଦେଖାଯାଏ ଗ୍ରାମ। କିଛି କ୍ଷଣ ଅପେକ୍ଷା କରନ୍ତୁ ପିତା, ଯାଉଅଛି ଭିକ୍ଷା ଅନ୍ୱେଷଣେ।
ଆରେ ଧନ, ନ କର ବିଳମ୍ବ, ଶୀଘ୍ର ଆସିବୁ ରେ ଫେରି।
ସହାୟ ହୋଇବେ ପ୍ରଭୁ। ଧରମ ଦାଣ୍ଡରେ ବାବୁ ହେ ହସି କରିବ ଦାନ। ସହାୟ ହୋଇବେ ପ୍ରଭୁ ଦୁଃଖ ନାଶନ। ଦୟା କର ଦୟାମୟୀ ହରି ପରମ ପୂର୍ଣ୍ଣ। ମୃଗୟା ବିନୋଦେ ରାଜା ଦଶରଥ ବିହାର କରନ୍ତି ବନେ। ମୃଗ ପଛେ ଧାଇଁ ରାଜା ଦଶରଥ ମିଳେ ଘର।
ଏ କଣ, ସାରା ବନସ୍ତ ବୁଲିଗଲି, ହେଲେ ନ ପାଇଲି ମୃଗୟା। ନାଇଁ, ଯେମିତି ହେଲେ ମତେ ମୃଗୟା ବଧିବାକୁ ପଡ଼ିବ। ଯାଏ, ଅନ୍ୟ ବନସ୍ତ ମୁହିଁ କରିବି ମୃଗୟା ସଂହାର। ହଁ, ଅନ୍ୟ ବନସ୍ତ ମୁହିଁ କରିବି ମୃଗୟା ସଂହାର।
ପ୍ରବେଶିଲା ଧୀରେ ଧୀରେ। ହେଲେ ଆନନ୍ଦିତ ଧୋଇଲେ କଳସ ଜଳ ମଧ୍ୟେ ବୁଡ଼ାଇଲେ। କୁମ୍ଭ ମୁଖ ଥଳିଆ ବିପଦ ଦଶରଥ ଚମକିଲେ। ମୃଗ ପଛେ ଧାଇଁ ଶ୍ରବଣ କୁମାର ଶବ୍ଦ ଭେଦି ବାଣ କାଢ଼ି ସୁମନ୍ତ୍ରିତ କରି ଧନୁରେ ବସାଇ କର ତଳେ ଦେଲେ ଛାଡ଼ି। ପିତା।
ହେ ଭଗବାନ, ମୁଁ ଏ କଣ କଲି? ମୃଗୟାକୁ ବସି ଋଷି ପୁତ୍ର କରିଲି ବିନାଶ। ବାଳକେ, ଦିଅ ତୁମ ପରିଚୟ।
ବାବୁ, ବିନା ଦୋଷରେ ମୋତେ କାହିଁକି ବଧ କଲ ବାବୁ? ମୁଁ ତ ତୁମର କିଛି ଦୋଷ କରିନଥିଲି। କିଏ ତୁମେ ମହାଭାଗ ହେ?
ଅଭିଶପ୍ତ ପାଇବି ମୁଁ, ଅପୌରୁଷିକ ଭାବେ ଧରା ଧାମେ ପାଇବି ଲଜ୍ଜା। କିପରି ଅନ୍ଧ ଅନ୍ଧୁଣୀ ମାତାଙ୍କ ପାଖରେ ନେଇ ଦେବି ଏ ବାଳକା? କିବା ମତେ କହିବେ ସେ ଅନ୍ଧ ଅନ୍ଧୁଣୀ ମାତା? ହେ ଈଶ୍ୱର, ତମ ପାଖରେ ମୁଁ ଏମିତି କି ଦୋଷ କରିଥିଲି ଯେ ଶେଷରେ ତୁମେ ମତେ ଅପମୃତ୍ୟୁକ ସଜାଇ ଦେଲ? ଯେତେ ଯାହା ହେଲେ ବି ଅନ୍ଧ ଅନ୍ଧୁଣୀ ପିତା ମାତାଙ୍କ ପାଖକୁ ଏ ବାଳକକୁ ନେବାକୁ ହେବ, ଏ ବାଳକକୁ ନେବାକୁ ହବ।
ସମୟରେ ସମୟ ସୁଖ ବଦଳରେ ମତେ। ସମୟରେ ସବୁଦିନେ ପୁଣି ମତେ।